ମୋ ନିଜର ପୁଅ ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର ଆଉ ପ୍ଲସ୍ MBA କରୁଛି XIMBରୁ, 3 ବର୍ଷ ଚାକିରି କରିସାରିଛି। କିନ୍ତୁ ସିଏ ବି ଠକି ଯାଇଛି, କାରଣ ଗତ ବର୍ଷ ବି ସେ 45,000 ଠକିଥିଲା ଏମିତିଆ ଫ୍ରଡ଼ରେ। ଏ ବର୍ଷ ବି 1,20,000 ଠକିଲା। ଏଇଟା ହେଲା ଯେଉଁ ଆମେ ଅନଲାଇନ୍ ସପିଂ କରୁଛୁ, ତେଣୁ ଘରେ ଲେଡ଼ିଜ୍ ମାନେ ଅନଲାଇନ୍ ସପିଂ କରନ୍ତି, ତେଣୁ ସେଥିରେ ସପିଂ ପସନ୍ଦ ନହେଲେ ଫେରେଇ ବି ଦିଅନ୍ତି। ତେଣୁ ଏଇଟା ଗୋଟେ ଫୋନ୍ ଆସିଲା ଗୋଟେ କମ୍ପାନୀରୁ, ଗୋଟେ ଅନଲାଇନ୍ ଭଲ ରିନାଉଣ୍ଡ କମ୍ପାନୀ। ଆଉ ସେ କହିଲେ ଯେ ସାର୍, ଆପଣଙ୍କର ଯେତେ ମ୍ୟାଡ଼ାମ୍ ଯେତେ ଗୁଡ଼ା ଥିଲା 5-6ଟା ଅର୍ଡ଼ର, ସେଗୁଡ଼ା କ୍ୟାନସଲ୍ ହେଇଗଲା, ତେଣୁ ଆପଣଙ୍କୁ ଆମେ ପଇସା ରିଫଣ୍ଡ କରୁଛୁ। ଭାବନ୍ତୁ କେତେ ବୁଦ୍ଧି ତାଙ୍କର। କରିକି 172 ଟଙ୍କା ରିଫଣ୍ଡ କରିଦେଲେ। 3,500 ଟଙ୍କାର ଥିଲା ଟୋଟାଲ୍ ପରଚେଜ୍ ପାଇଁ। ସେ ଆରେ ଆଉ ଫେରେଇ ପାରୁନୁ, ଆମର ପ୍ରକୃତରେ ଫେରେଇବାର ଅଛି 8,000 ମିନିମମ୍ ହେଲେ ଫେରେଇ ପାରିବୁ, ତେଣୁ ଆଉ 4,500 ଦେଇଦିଅନ୍ତୁ। ତାମାନେ ଏନଗେଜ୍ କରିବା ପାଇଁ। କାହାକୁ ଏନଗେଜ୍ କଲେ? ମୋ ସାନ ପୁଅକୁ। ମୋତେ ଟିକେ ଘରେ ଏଇସବୁ ଜିନିଷ ଟିକେ ଡରନ୍ତି, ମୁଁ ଟିକେ ରାଗିଯାଏ, ବିରକ୍ତ ହୁଏ। ତେଣୁ ସେ ସାନ ପୁଅ ଏତେ ବୁଦ୍ଧିମାନ ହେଇକିରି, MBA ଆଉ କମ୍ପ୍ୟୁଟର ଇଞ୍ଜିନିୟର ହେଇକି ତାକୁ ବୁଦ୍ଧି ଦିଶିଲାନି। 2 ଘଣ୍ଟା କାଳ ସେ ବତେଇ ଚାଲିଛି, ଇଏ ତାକୁ କରିଚାଲିଛି। ଗୋଟେ ଆପ୍ ବି ଡାଉନଲୋଡ଼୍ କରିଦେଲା। କରି କରି ଲାଷ୍ଟକୁ କ'ଣ କି ସେମାନେ ଗୋଟେ ସୁଇଚ୍ ଦବେଇ ଦେଲା ଯେଉଁଥିରେ କି ମୋବାଇଲରେ, ତେଣୁ ମୋବାଇଲଟା ପୁରା ହ୍ୟାଙ୍ଗ ହେଇଗଲା। ହ୍ୟାଙ୍ଗ ହେଇଗଲା ପରେ ସେ କହିଲା, "ସାର୍, अरे हम अभी लौटा रहे हैं, आप चिंता मत करो।" 2 ଘଣ୍ଟା ପରେ ମୁଁ ଶୁଣିଲାରୁ ସେ ଭାଷାଟା, ମୁଁ ଜାଣିଲି ଏଇଟା ତ ଜାମୁଇ, ସେ ଜାମତାରା ଏସବୁ ଏରିଆର ପଖାଳଖିଆ ହିନ୍ଦୀଟା, ମାନେ ସେ ବିହାରୀ ହିନ୍ଦୀଟା। ମାନେ ଡକାୟତ ଚୋର ଗୁଡ଼ା, ବନ୍ଦ କରିବାକୁ କହିଲା ବେଳକୁ ସେତେବେଳକୁ ସେ ହ୍ୟାକ୍ ହେଇସାରିଲାଣି। ତେଣୁ ତାପରେ ବଡ଼ ପୁଅ ମୋର ଆମାଜନରେ ଅଛି ବାଙ୍ଗାଲୋରରୁ, ସେ କହିଲା ଯେ କଷ୍ଟମର କେୟାରକୁ ଫୋନ୍ କର। Customer care also it was hacked. ତେଣୁ ସେଥିରେ କଲାରୁ ସେଇଭଳିଆ ତାରି ଆଉ ଗୋଟେ ପଖାଳଖିଆ ଧରିଲା। ତେଣୁ ଆଉ ସେଠି ଧରିଲାରୁ ମୁଁ କହିଲି ଆରେ, ଆଉ ଦେଖିଲା ବେଳକୁ ସେ ଧରିକି ସେ ବତେଇ ଚାଲିଲା, ମୋ ପୁଅ କରୁଛି। ତାପରେ ମୁଁ ଶୁଣିଲି ନା ଭାଷାଟା। ତେଣୁ ଆମେ ସବୁଠୁ କଲୁ ଯେ 1,20,000 ନେଇଗଲା। ଗୋଟେ ବ୍ୟାଙ୍କ ଖାଲି କରିଦେଲା, ଆଉ ଗୋଟେ ବ୍ୟାଙ୍କ ସେ ଲିଙ୍କ ବାହାର କଲା, ସେଇଠୁ ଲିଙ୍କ ବାହାର କରିକି ଆଉ ଗୋଟେ ବ୍ୟାଙ୍କରୁ 25,000 ନେଇଗଲା। ଭିତରେ ଆମେ ତାକୁ ପୁଣି ବନ୍ଦ କଲୁ, ସିମ୍ଟା କାଢ଼ିଦେଲୁ। ଏଠି କିନ୍ତୁ ଯେଉଁ ଆମର ACP ଅଛନ୍ତି, ସବୁଠୁ ବଢ଼ିଆ ଜିନିଷ ହେଲା, ସବୁ ଲୋକଙ୍କୁ ଏଇଟା ଜଣେଇ ଦେବା ଦରକାର, ଯଦି ବାଇଚାନ୍ସ କୌଣସି ଜିନିଷରେ ହାତ ବାଜିଗଲା ବା କିଛି ଅନ୍ କରିଦେଲେ, ତାହେଲେ ଏରୋପ୍ଲେନ୍ ମୋଡ଼କୁ ପଳେଇଗଲେ ସବୁ ଲିଙ୍କ କଟିଯିବ। କାରଣ ସିମ୍ଟା କାଢ଼ିବା ପାଇଁ ବି ଆପଣଙ୍କୁ ଗୋଟେ ପିନ୍ଟେ ଦରକାର, କାଢ଼ୁ କାଢ଼ୁ ସମୟ ତା ଭିତରେ ସେ କାଢ଼ି ଖାଲି କରିଦେଇଥିବ। ତେଣୁ ଇଏ କରିବେ, ଆଉ କୌଣସି ଜିନିଷ କେବେ କରିବା କଥା ନୁହେଁ। ମୁଁ ଆପଣଙ୍କୁ ସବୁବେଳେ ସାବଧାନ ରହିବେ। ସବୁବେଳେ ତ ସବୁ ଫୋନ୍ କଲାବେଳେ ଆମକୁ କୁହାଯାଉଛି ଯେ କରିବେ ନାହିଁ, କିନ୍ତୁ ଏମିତି ଜିନିଷ ଯେ ଆପଣଙ୍କୁ ଏମିତି ହିପ୍ନୋଟାଇଜ୍ କରିଦେବେ ଯେ ଆପଣଙ୍କୁ କିଛି ନା କିଛି କରି ପକାଇବେ ଯେ ଟଙ୍କା ଫେରଉଛୁ। ସେ ପୁଣି ଟଙ୍କା ଫେରେଇ ଦେଇଛି ଆମର। ଶୁଣନ୍ତୁ ଯେ 50 କାଟିଛି 50,000, ତାପରେ 24,000, ତାପରେ 25,000 ଫେରେଇ ଦେଇଛି, ଭାବି ପାରୁଛନ୍ତି ତ? ତେଣୁ ଏଇଭଳିଆ କଥା। ତେଣୁ ଏମିତି କରିକି ଲକ୍ଷେ କୋଡ଼ିଏ, ହଁ, ଛୋଟ ମାନେ 150, 125, ସେଇ 25,000 ଯେଉଁ ଫେରେଇ ଦେଇଛି, ସେଇଟା କ'ଣ ପାଇଁ ଫେରେଇ ଦେଲା ମୁଁ ବୁଝିପାରୁନି। ତାପରେ 15,000 ନେଇଯାଇଛି। ତେଣୁ 10,000 ତା ଦୟାରୁ ଆମକୁ ପାଇଯାଇଛୁ। ସମ୍ପୂର୍ଣ୍ଣ ସାବଧାନ। ଆଉ ସ୍ପେସିଆଲି ଯେତେବେଳେ ସେ ପଇସା କେହି ଅନଲାଇନ୍ରେ କେହି କେବେ ଫୋନ୍ କରନ୍ତିନି, କେବଳ ଫୋନ୍ କରନ୍ତି, ମ୍ୟାଡ଼ାମ୍, ଆପଣ ଏଇ ରଙ୍ଗ ଚାହୁଁଥିଲେ, ସେ ରଙ୍ଗଟା ନାହିଁ, ଆର ରଙ୍ଗ। ଏଥିରେ କୌଣସି ମାନେ ବିପଜ୍ଜନକ ଜିନିଷ ନାହିଁ। ଯେଉଁଠି ସେ କହିବେ ଆପଣ କ୍ୟାନସଲ୍ ହେଇଗଲା, ପଇସା ଫେରାଅ ବା ଆମେ ଦେଇଛୁ ଆଉ କିଛି ଆଉ ଯାଇପାରୁନି, ଏମିତିଆ ଜିନିଷରେ ସତର୍କ ହେଇଯିବା କଥା। ଆଉ ଆମର ACP ସାହେବ କହିଲେ ଯେ ସତର୍କ କ'ଣ ହେବେ, ସବୁ ଲୋକ ଦିନେ ନା ଦିନେ ଠକିବେ। ତେଣୁ ଆପଣ ଏରୋପ୍ଲେନ୍ ମୋଡ଼ ଅନ୍ କରିଦେବେ, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ନହେଲେ ଆପଣ ସିମ୍ କାର୍ଡ଼ ଦେବେ, ଆଉ ନହେଲେ ବ୍ୟାଙ୍କରୁ ତ ଖୋଜିଲା ବେଳକୁ ଯେଉଁ 1930 ଲଗେଇଲା ବେଳକୁ ଗୋଟେ କନଷ୍ଟେବଳ ବସିଛି, ସେ କ'ଣ ବୁଝିବ?